ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଆଜି ଜନ୍ମ ଦିବସ। ଏହି ଅବସରରେ ବୋରିଗୁମା ବିଜେପି ପକ୍ଷରୁ ନିଆରା ଢଙ୍ଗରେ ପାଳିତ ହୋଇଛି। ବୋରିଗୁମା ବିଜେପି ସଭାପତି ବିଜୟ ନାରାୟଣ ସାହୁଙ୍କ ନେତୃତ୍ୱରେ ଆଜି ସମଗ୍ର ବିଜେପି କର୍ମୀ ଏକତ୍ରିତ ହୋଇ ବୋରିଗୁମା ମେଡିକାଲରେ ପହଞ୍ଚି ସେଠାରେ ଚିକିତ୍ସା ହେଉଥିବା ରୋଗୀମାନଙ୍କୁ ଓ ତାଙ୍କ ସମ୍ପର୍କୀୟମାନଙ୍କୁ ପାଚିଲା ଫଳ, ବ୍ରେଡ୍ ବଣ୍ଟନ କରିଥିଲେ। ମୁଖ୍ୟତଃ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ତାଙ୍କର ଜୀବନ କାଳରେ କରିଥିବା ଲୋକହିତକର କାର୍ଯ୍ୟକୁ ଓ ଅନ୍ୟାନ୍ୟ ଯୋଜନାମାନଙ୍କୁ ସମଗ୍ର ଦେଶବାସୀ ଗର୍ବିତ ଓ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ତାଙ୍କର ଜନ୍ମଦିବସକୁ ଏକ ମହତ୍ଵ ଉଦ୍ଦେଶ୍ୟ ନେଇ ବିଜେପି କର୍ମୀମାନେ ରୋଗୀମାନଙ୍କୁ ଅନ୍ୟାନ୍ୟ ସେବା ସହକାରେ ପାଚିଲା ଫଳ, ବ୍ରେଡ୍ ଓ କମଳା ଆଦି ବଣ୍ଟନ କରିଥିଲେ। ବୋରିଗୁମାରୁ ଦୟାନିଧି ପଟ୍ଟନାୟକଙ୍କ ରିପୋର୍ଟ, ଦୁନିଆ ହାଲଚାଲ।